ପୁଷ୍ପା ଆରେଷ୍ଟ ହେଲା ସକାଳ 10ଟା ବେଳେ, କିନ୍ତୁ ମୋର ମ୍ୟାଟିନ୍ ଶୋ, ଇଭିନିଂ ଶୋ ଫୁଲ୍ ଥିଲା। ଏ ଯେଉଁ ପୁଣି ଆନ୍ତରିକ ବେଲ୍ ମିଳିଗଲା, ସେଥିରେ କ୍ରେଜ୍ ବଢ଼ିଗଲା ଭଳିଆ ଆଶା। ନା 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 ନା, ୱିଦାଉଟ୍ ପରମିସନ୍ରେ ଯିବା ଉଚିତ ନୁହଁ। କିନ୍ତୁ ଯେଉଁଠି ସେ ଆସିଛି, ଯାଇଛି ହଲ୍ ଭିତରକୁ, ସେଠି ଲୋକ ସେମାନଙ୍କୁ ଭଗବାନ ଭଳିଆ ପୂଜା କରନ୍ତି। ଏଠି ଆମର ଓଡ଼ିଆ ଫିଲ୍ମର ଆର୍ଟିଷ୍ଟ ଜଣେ ଆସିଲେ ଆମକୁ ନାକେଦମ ହେଇଯାଉଛି ତାଙ୍କ ଭିତରେ ତା ସୁରକ୍ଷା ଦେବା ପାଇଁ। ଯେଉଁ ଆମ ଓଡ଼ିଆ ଷ୍ଟାର ଅନୁଭବ କି ବାବୁଶାନ୍ ହଉ, ସିଏ ଯେତେବେଳେ ଆସିଲେ ଲୋକ କିଛି ମାନୁନାହାନ୍ତି। ଜଣେ ଜଣେ ସ୍ତ୍ରୀ ଲୋକ ଏଭଳିଆ ହେଉଛି ଯେ ସେ ମରି ପଡ଼ିଯିବେ କି ଭାଙ୍ଗିଯିବ, କ'ଣ ହେବ, କିଛି କାହାକୁ ଅନଉନାହାନ୍ତି।
ଆମର ପୁଷ୍ପା କ୍ରେଜ୍ ବର୍ତ୍ତମାନ ହଲ୍ରେ କେମିତି? ପୁଷ୍ପାଙ୍କ ଆରେଷ୍ଟ ହେଲା ପରେ କ'ଣ ଲାଗୁଛି, ହଲ୍ରେ କ୍ରେଜ୍ କମିଯିବ?
ନା ନା, କାହିଁକି କିଛି କମିଲା ଭଳିଆ ଆଶା ନୁହଁ, ବରଂ ଏ କ୍ରେଜ୍ ବଢ଼ିଯିବ। ପୁଷ୍ପା ଆରେଷ୍ଟ ହେଲା ସକାଳ 10ଟା ବେଳେ, କିନ୍ତୁ ମୋର ମ୍ୟାଟିନ୍ ଶୋ, ଇଭିନିଂ ଶୋ ଫୁଲ୍ ଥିଲା, ଲୋକ ଆସିଥିଲେ। କାହିଁକି ଓଡ଼ିଶାରେ ତା'ର ସେମିତି କ୍ରେଜ୍ କମିଲା ଭଳିଆ, ବରଂ ଏ ଯେଉଁ ପୁଣି ଆନ୍ତରିକ ବେଲ୍ ମିଳିଗଲା, ସେଥିରେ କ୍ରେଜ୍ ବଢ଼ିଗଲା ଭଳିଆ ଆଶା।
ବୋଲେ ଆଉ ଗୋଟେ, ଆପଣ ଜଣେ ହଲ୍ ମାଲିକ, ଆପଣ ଦେଖୁଛନ୍ତି, ଆପଣ ହଲ୍ ମ୍ୟାନେଜ୍ କରୁଛନ୍ତି, ଜଣେ ଆକ୍ଟର ହଲ୍କୁ ୱିଦାଉଟ୍ ପରମିସନରେ ଯିବା ଉଚିତ ନା ଉଚିତ ସେ?
ନା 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 ନା, ୱିଦାଉଟ୍ ପରମିସନ୍ରେ ଯିବା ଉଚିତ ନୁହଁ। ଆଉ କାହିଁକିନା ବର୍ତ୍ତମାନ ଗୋଟେ ଆର୍ଟିଷ୍ଟ ଯେତେବେଳେ ଆଲ୍ଲୁ ଅର୍ଜୁନ ଭଳିଆ ଗୋଟେ ଆର୍ଟିଷ୍ଟ ଆସିଲେ, ସିଏ ନିଶ୍ଚିତ ସୁରକ୍ଷା ପାଇଁକି ବ୍ୟବସ୍ଥା କରି ରଖିବା ଉଚିତ। କାହିଁକିନା ସେ ଯେଉଁଠି ଏଠି ଅବଶ୍ୟ ଓଡ଼ିଶାରେ ନ ହେଇପାରେ, କିନ୍ତୁ ଯେଉଁଠି ସେ ଆସିଛି, ଯାଇଛି ହଲ୍ ଭିତରକୁ, ସେଠି ଲୋକ ସେମାନଙ୍କୁ ଭଗବାନ ଭଳିଆ ପୂଜା କରନ୍ତି। ଏଠି ଆମର ଓଡ଼ିଆ ଫିଲ୍ମର ଆର୍ଟିଷ୍ଟ ଜଣେ ଆସିଲେ ଆମକୁ ନାକେଦମ ହେଇଯାଉଛି ତାଙ୍କ ଭିତରେ ତା ସୁରକ୍ଷା ଦେବା ପାଇଁ। ହଲ୍ ଭିତରେ ଯେତେବେଳେ ସେମାନେ ଇଣ୍ଟରଭାଲ୍ ହେଇଗଲା, ସେତେବେଳେ ସେମାନଙ୍କ ପବ୍ଲିକ୍ ଅଡ଼ିଏନ୍ସ ଯାହା ଅବସ୍ଥା କରନ୍ତି ଆମେ ଜାଣିଛୁ। ତେଣୁକରି ତାର ଯଦି ସୁରକ୍ଷା ଦାୟିତ୍ୱ ସମ୍ଭାଳି ପାରିବ, ସେମିତିଆ ଦରକାର।
ଏମିତି ଗୋଟେ ଆକ୍ଟର ଯିବା ଏବଂ ଜଣେ
ନା ନା, ତା ପାଇଁ ସେ ଯେଉଁ ଯଦି ୱିଦାଉଟ୍ ଇଏରେ ଇନଫର୍ମେସନ୍ରେ ଯାଇଛି, ସେଇଟା ଅବଶ୍ୟ ମୁଁ କହିବି, ମୋ କହିବା ଦୃଷ୍ଟିରୁ ସେଇଟା ଠିକ୍ ନୁହଁ। କାହିଁକିନା ସିଏ ଆଲ୍ଲୁ ଅର୍ଜୁନ ଭଳିଆ ଗୋଟେ ଆର୍ଟିଷ୍ଟ, ସୁପରଷ୍ଟାର, ସିଏ ଯେତେବେଳେ ଗୋଟେ ହଲ୍କୁ ଯାଉଛି, ସେମାନେ ଲୋକ କିଛି ମାନିବେନି। ସେତେବେଳେ ସେମାନେ କ'ଣ ମରିଯିବେ, ବଞ୍ଚିବେ, କ'ଣ କେଉଁଠି ଭାଙ୍ଗିଯିବ, କେଉଁଠି ପଡ଼ିଯିବ, କ'ଣ ହେବ, ସେମାନେ କିଛି ଦେଖିବେନି। ତେଣୁ ତାକୁ ଆମେ ସମ୍ଭାଳିଛୁ, ସେଭଳିଆ ଇଏକୁ ଆମେ ସମ୍ଭାଳିଛୁ। ଆମ ଓଡ଼ିଆ ଷ୍ଟାର ଅନୁଭବ କି ବାବୁଶାନ୍ ହଉ, ସିଏ ଯେତେବେଳେ ଆସିଲେ ଲୋକ କିଛି ମାନୁନାହାନ୍ତି। ଜଣେ ଜଣେ ସ୍ତ୍ରୀ ଲୋକ ଏଭଳିଆ ହେଉଛି ଯେ ସେ ମରି ପଡ଼ିଯିବେ କି ଭାଙ୍ଗିଯିବ, କ'ଣ ହେବ, କିଛି କାହାକୁ ଅନଉନାହାନ୍ତି। ସେମାନେ ହାତ କେମିତି ଆମେ ସାଙ୍ଗରେ ଠିଆ ହେଇଯିବୁ, ଆମେ ହାତ ମିଳେଇଦେବୁ, ଆମେ ସ୍ୱର୍ଗକୁ ପଳେଇବୁ, ଏମିତି ସେମାନଙ୍କୁ ଲାଗେ।
ଆଗରୁ ମହାରାଜା ହଲ୍ରେ କେବେ ଏମିତି ହେଇଛି, କୋଉ ଷ୍ଟାରକୁ ନେଇକି କେତେ ଗହଳି ହବ, କେମିତି ମାନେ?
ନାଇଁ ନାଇଁ, ଆଉ ଅବଶ୍ୟ ଅନୁଭବ ହେଉ କି ବାବୁଶାନ୍ ହେଉ, ଏମାନେ ଆସିଲେ ପ୍ରବଳ ଗହଳି ହୁଏ। ତା ପାଇଁ ଆଗରୁ ଆମେ ପ୍ରସ୍ତୁତ ହୋଇକି ଥାଉ। ହଲ୍ରେ ପଶିବା ବେଳଠୁ ଉପରେ ସିନେମା ଦେଖିବାକୁ, ସିନେମା ବାହାରିବା ପର୍ଯ୍ୟନ୍ତ ଆମେ ସେଥିପାଇଁ ପୁରା ଜଗିକି ପ୍ରସ୍ତୁତ ହୋଇକି ଥାଉ।
ଏମିତି ହବା ଉଚିତ ନଥିଲା।
ନା ନା, ଏଇଟା ଠିକ୍ ନୁହଁ। ଏଇଟା ହଲ୍ ବାଲାଙ୍କୁ ଇନଫର୍ମେସନ୍ ଦେବା କଥା। ତାପରେ ହଲ୍ ବାଲା ଆଉ ତାର ନିଜର ସିକ୍ୟୁରିଟି ଠିକ୍ ରଖିକି ଆସିବା କଥା।
ପରେ ବିଜନେସରେ କିଛି ଇଫେକ୍ଟ?
ନା ନା, କାହିଁ ବିଜନେସ୍ରେ କିଛି ପ୍ରଭାବ ପକେଇନାହିଁ। ଆଉ ବର୍ତ୍ତମାନ ଯେତେବେଳେ ବେଲ୍ ମିଳିଗଲା, ଇଏ କାଲି ସକାଳେ ଯେତେବେଳେ ପବ୍ଲିସିଟି ଜୋର ହେବ, ମିଡ଼ିଆରେ ହେଉ କିମ୍ବା ନ୍ୟୁଜ୍ ପେପରରେ ହେଉ, ଯେତେବେଳେ କାଲି ସକାଳେ ଇଏ ପରିସ୍ଥିତି ବାହାରିବ, ସେତେବେଳେ ୟାର କ୍ରେଜ୍ ଆହୁରି ବଢ଼ିଗଲା ଭଳିଆ ମୋତେ ଲାଗୁଛି।